ଦେଖନ୍ତୁ ସାଙ୍ଗମାନେ, ଆମ ଅଞ୍ଚଳରେ ମେଘ ହେଉଛି। କାଲି ରାତିରେ ପ୍ରବଳ ପରିମାଣରେ। ଦେଖନ୍ତୁ ଆମ ଗଡ଼ିଆରେ, ଆପଣ ଦେଖିଥିବେ ଆଗରୁ ଭିଡ଼ିଓ ଦେଖିଥିବେ, ପାଣି ନଥିଲା। ପୁରା ପାଣି ଦେଖନ୍ତୁ, ପୁରା ମାଟି ପୋତା ଫୁଲ ହେଇଗଲାଣି। ଏପଟେ ପୁରା ଫୁଲ ପାଣି। ଏ ଆମ୍ବ ସିନା ଆମ୍ବ ଧରିଛି। ଜଳମଗ୍ନ, ସମ୍ପୂର୍ଣ୍ଣ ଜଳମଗ୍ନ ହେଇଗଲାଣି ବାଡ଼ିରେ। ଧୀରେ ଧୀରେ ଘରକୁ ବି ପାଣି ଉଠିଲାଣି। ଦେଖନ୍ତୁ, ତଳା ଯେଉଁ ପଡ଼ିଥିଲା ଜାଗା ଯାଉଛି, ତଳା ବି ଆଉ ଦେଖାଉନି। ମାନେ ଆଗ ବର୍ଷ କ'ଣ ହେଲା ନା, ଧାନ ମାନେ ପାଣି ଦ୍ୱାରା ପାଣି ହେଲାନି ବୋଲି ଧାନ ଚାଷ ହେଇପାରିଲାନି, ବହୁତ ଲୋକ ହେଲେ। କିନ୍ତୁ ଏଥର ପାଣି ନାଇଁ, ମେଘ ତ ରହିବନି, ଭାବୁଛି କଟିଯିବ। କିନ୍ତୁ ଦେଖନ୍ତୁ କେତେ ପରିମାଣରେ ପାଣି, ପୁରା ଗଡ଼ିଆ ପୁରା ଫୁଲ୍। କିନ୍ତୁ ତଳା ଆଉ ଦେଖାଉନି ପୁରା। ଏପଟେ ପୁରା ଜଳମଗ୍ନ ହେଇଗଲାଣି। ମୋ ଗୋଡ଼ କେତେ ଦିନ ବୁଡ଼ି ହେଇଛି। ଆଉ ତଳା ଏଠି ପଡ଼ିଥିଲା, ଦେଖିଥିବେ ଆପଣମାନେ ଆଗ ଭିଡ଼ିଓରେ ଦେଖିତେ ଜାଣିଥିବେ। ଦେଖନ୍ତୁ, ଏପଟେ ପୁରା ଗଡ଼ିଆ ଦେଖନ୍ତୁ, ପାଣି ପୁରା ଲେବୁଲ୍ ହେଇଗଲାଣି। ମାଛ ପଶିଛି ବହୁତ ଆମ ଗଡ଼ିଆରେ ଏଥର। ନା ତ କେତେ କଷ୍ଟରେ ବନ୍ଧେଇଥିନୁ, ତଥାପି ପାଣି ସମାନ ଯାଉ ଚାଲୁନାହିଁ। ପାଣି ପୁରା ଷ୍ଟପ୍, ସବୁ ପୁରା ଗୋଟେ ସ୍ତରରେ ପାଣି ଆଉ ଯାଉନି ପୁରା। ଗୋଡ଼ କେତେ ଫୁଲ ହେଇଗଲା ଦେଖନ୍ତୁ। ଏଠି ବୁଢ଼ିଆ, ଚାଲନ୍ତୁ କି ଗଛ ଲଗାଉଛି ଦେଖିବା। ଏଠି ଲାଗିଲା ପୁଦିନା ଗଛ ମାଗିକି ଆଣିଥିଲା। ଏଠି ଅଛି ଦେଖନ୍ତୁ ଯେଉଁ ଜୁଆଣି ଗଛ ଆପଣ ଜାଣିଥିବେ, ଯେଉଁଟା ଖାଆନ୍ତି ପେଟ କାଟିଲେ, ସେ ଜୁଆଣି ଗଛ ଅଛି, ସେ ଲଗେଇବ ବୁଢ଼ୀ କାଠିରେ ଖୁଞ୍ଚିକି ଲଗେଇଲା। ତାପରେ ଆସିଲା ବାଡ଼ି ଆଡ଼ିକି।